ଆମର ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳ ତଥା ଉତ୍ତର ଆନ୍ଧ୍ର, ଏଇ ପାଖାପାଖି ଆପଣ ଗୋଟେ 5.8 ଏବଂ 7.6 କିଲୋମିଟର ଯେଉଁ ଇଏ ଆପଣ ଥିଲା ଘୂର୍ଣ୍ଣିବଳୟଟା, ତାର ପ୍ରଭାବ ଓଡ଼ିଶାକୁ ରହୁଛି। ତା ଛଡ଼ା ଟ୍ରଫ୍ ଲାଇନ୍ର ପ୍ରଭାବ ମଧ୍ୟ ରହୁଛି। ତେଣୁ ସେଥିପାଇଁ ଆମର ଫରକାଷ୍ଟ ରଖୁଛୁ ଆସନ୍ତା 4 ତାରିଖ ସୁଦ୍ଧା ଓଡ଼ିଶାରେ ଗୋଟେ ଲୋ ପ୍ରେସର, ଆମର ଯେଉଁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ବର୍ଷା ଏଇ ଲୋ ପ୍ରେସରଟା ହେବ ଏବଂ ହେଲେ ତାହା ପୁଣି ଇଣ୍ଟେନ୍ସିଫିକେସନ୍ ହେଇପାରେ, ହେଲେ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। ସେଥିପାଇଁ ମଧ୍ୟ ଆମେ ୱାର୍ଣ୍ଣିଂ ରଖିଛୁ, heavy to very heavy rainfall କିଛି ଜାଗାରେ ଆସନ୍ତା 2-3 ଦିନ ପର୍ଯ୍ୟନ୍ତ ଗୋଟେ ଦୁଇଟି ଜାଗାରେ ହେଇପାରେ। ଯେମିତି ଆଜି ପାଇଁ ଆମେ ରଖିଛୁ ମାତ୍ର ହେଭି ରେନଫଲ୍ କୋରାପୁଟ, ମାଲକାନଗିରି, ଭଦ୍ରକ, କେଉଁଝର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଓଡ଼ିଶାର ଅନେକ ଜାଗାରେ ମଧ୍ୟମ ଧରଣର ବର୍ଷା ରହିବ, ହାଲକାରୁ ମଧ୍ୟମ ଧରଣ ଭିତରେ ବର୍ଷା ରହିବ। କିନ୍ତୁ 3 ଦିନ ପର୍ଯ୍ୟନ୍ତ ଓଡ଼ିଶାର ପ୍ରାୟ ବର୍ଷା ଭଲ ସ୍ଥିତି ରହିବ, ପାର୍ଟିକୁଲାରଲି ଦକ୍ଷିଣ ଏବଂ ପୂର୍ବ ଉପକୂଳ ଓଡ଼ିଶା କଥା ଯଦି ଆମେ କହିବା। ତା ଛଡ଼ା ମତ୍ସ୍ୟଜୀବୀମାନଙ୍କ ପାଇଁ ଆମେ ମଧ୍ୟ ସୂଚନା ରଖିଛୁ ଯେ ଆସନ୍ତା 3 ତାରିଖ ସନ୍ଧ୍ୟା ସୁଦ୍ଧା ଯେଉଁମାନେ ଯାଇଛନ୍ତି ସମୁଦ୍ରକୁ, ସେମାନେ ଫେରି ଆସନ୍ତୁ ଫିସିଂ ଆକ୍ଟିଭିଟି ସାରିକି। 4-5 ପାର୍ଟିକୁଲାରଲି ଫିସିଂ ଆକ୍ଟିଭିଟି ବନ୍ଦ କରି ରଖନ୍ତୁ। ସେଟା ସୁରକ୍ଷା ଦୃଷ୍ଟିରୁ ମନସୁନ୍ ୱିଣ୍ଡ ଷ୍ଟ୍ରଙ୍ଗ ରହିବ ଯେହେତୁ, ପଳେଇ ଆସିବା ଉଚିତ, ଆମେ ରିକ୍ୱେଷ୍ଟ କରୁଛୁ ସମସ୍ତଙ୍କୁ। ଆଉ ବର୍ଷା କଥା ଯଦି କହିବା, ଆମେ ସକାଳ ସୁଦ୍ଧା ଆଜି 8:30 ସୁଦ୍ଧା ଯାହା ବର୍ଷା ପାଇଛୁ, ମାଲକାନଗିରିରେ ହାଏଷ୍ଟ ବର୍ଷା ହେଇଛି ଗତ 24 ଘଣ୍ଟା ଭିତରେ 117 ମିଲିମିଟର ଏବଂ କୋରାପୁଟରେ 33 ମିଲିମିଟର ବର୍ଷା ହେଇଛି। ଆଉ ଓଡ଼ିଶାର ଅନ୍ୟ କିଛି ଜାଗାରେ ବର୍ଷା ହେଇଛି, ମାତ୍ର ବହୁତ ଅଧିକ ଆମେ କହିବା ନାହିଁ। କେଉଁଠି ଜାଗାର ମଧ୍ୟ ନିଲ୍ ରେକର୍ଡ଼ ପାଇଛୁ, ବାଲେଶ୍ୱର, ଚାନ୍ଦବାଲି, କଟକ ଏସବୁ ଜାଗାମାନଙ୍କରେ। କିନ୍ତୁ ଝାରସୁଗୁଡ଼ାରେ ଆମେ ପାଇଛୁ ଯେମିତି 2.5, କେଉଁଝରରେ 2.4 ଏମିତି ବର୍ଷା ପାଇଛୁ। ତ ଆଜି ମଧ୍ୟ ଆମର ଫରକାଷ୍ଟିଂ ମଧ୍ୟ ସେଇ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଓଡ଼ିଶାର କିଛି ଜାଗାରେ ହେବ।